ଆଜି ଯେଉଁ ରେସିପିଟି ମୁଁ ବନେଇବା ପାଇଁ ଯାଉଛି, ଜଣେ ଆମକୁ କମେଣ୍ଟରେ କହିଥିଲେ, ତେଣୁକରି ମୁଁ ବନେଇବା ପାଇଁକି ଯାଉଛି। ମୁଁ ଅରୁଆ ଚାଉଳ ବତୁରେଇକି ଧୋଇକି ଛାଣି ନେଇଛି। ଦେଇଦେବା ଗୋଟେ ମିକ୍ସି ଜାର୍ରେ। ତା ଦେହରେ ମୁଁ ଦେଇଛି କିଛି ସୁଜି। ସୁଜି ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ ଖାଲି ଚାଉଳରେ ବନେଇ ପାରିବେ। ତା ଦେହରେ ଆମେ ଦେବା ପାଣି। ଆମେ ନେଇକି ତାକୁ ବାଟି ଆଣିବା। ଚାଉଳଟା ମୁଁ ବାଟି ଆଣିଛି। ଆମେ କଡ଼େଇରେ ଦେବା ଗୋଟେ ଗିନା ପାଣି।
ପାଣି ଟିକେ ଫୁଟିଲେ ଆମେ ଅଜାଡ଼ି ଦେବା ବାଟିକି ରଖିଥିବା ଚାଉଳକୁ।
ଏମିତି ନଗାତର ଗୋଳେଇ ଚାଲିବେ, ଜମା ଗୋଳେଇବା ବନ୍ଦ କରିବେ ନାହିଁ।
ଏମିତି ପୁରା ଥିକ୍ ହେଇଗଲେ ଆମେ ୟାକୁ ଓହ୍ଲେଇ ନେବା।
ଆମେ ଛେନା, ନଡ଼ିଆ, ଗୁଡ଼, ଅଦା, ମରିଚ ପକେଇକି ୟାକୁ ଆମେ ଏମିତି ଚକଟି ନେବା। ଯାହା ପୁର ଆପଣଙ୍କର ଅଛି ତାହା ଦେଇପାରିବେ। ଆମେ ଯେଉଁ ଜନ୍ତୁଣିଟାକୁ କରିଛେ, ଶୀତଳ କରିକି ଏମିତି ଚକଟି ନେବା। ତେଲକୁ ଘିଅ ହାତରେ ଟିକେ ମାରି ନେବେ, ନହେଲେ ପାଣି ହାତ ବି ହେଲେ ଚଳିବ। ହଁ, ଏମିତି ଗୋଟେ ଗିନା ତିଆରି କରିନେବା। ଏମିତିଆ ସୁନ୍ଦର ଗିନା ବନେଇବା। ତା ଭିତରେ ଆମେ ଛେନା ନଡ଼ିଆ ପୁରକୁ ଦେବା। ଏମିତି ତାକୁ ବନ୍ଦ କରିନେବା। ପିଠାଟାକୁ ଆମେ ଟିକେ ସଜେଇବା, ଟିକେ ଟାଇମ୍ ଲାଗିବ।
ଆମେ ଅରୁଆ ଚାଉଳ ବତୁରେଇକି ତା ଦେହରେ ଟିକେ ହଳଦୀ ଗୋଳେଇ ନେଇଛୁ। ଏଇ ଚାଉଳକୁ ଏବେ ଆମେ ଏଇଥିରେ ଗୋଟି ଗୋଟିକି ଲଗେଇ ନେବା। ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ଟିକେ ଅଧିକ ଟାଇମ୍ ଲାଗିବ। ଯଦି ଆପଣମାନେ ଏମିତି ନ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ତାକୁ ଗୋଳେଇ ନେବେ।
ମୁଁ ଗୋଟେ ଇଟିଲି ଛାଞ୍ଚରେ ଘିଅ ମାରି ନେଇଛି। ଘିଅ ବା ତେଲ ଗୋଟା କିଛି ମାରିବେ। ଏମିତି ସବୁ ଆମେ ଚାଉଳ ଆଧରେ ଲଗେଇ ନେଲେ। ଏବେ ଗୋଟେ ଇଟିଲି ହାଣ୍ଡିରେ ଦେଇଦେବା। ମୁଁ ନେଇଛି ଧଳା ଚାଉଳ, ଏମିତିଆ ଚାଉଳ। ଚାଉଳଟାରେ ଆମେ ଅଳ୍ପ ଚିନି ଗୋଳେଇ ନେବା। ପିଠାଟାକୁ ଆମେ ଏମିତି ତାର ଗୋଳେଇ ନେବା। ତାକୁ ଏମିତି ଥୋଇ ନେବା ଇଟିଲି ଛାଞ୍ଚରେ। ଏବେ ଇଟିଲି ହାଣ୍ଡି ଆମେ ବନ୍ଦ କରିନେବା, ସିଝିବା ପାଇଁ ଛାଡ଼ିଦେବା। ସିଝିଲାଣି କି ନାହିଁ ଦେଖିବା।
ପିଠା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା।
ରେଡି ହେଇଗଲା ଆମର କଦମ ପିଠା।
ମୋତେ ଏଇ ପିଠାଟା ଭଲ ଲାଗୁଛି, ଏଇ ପିଠାଟା।
ଏକୁନିଟା।
ବଢ଼ିଆ ହେଇଛି।